ନାଇଁ, ଆପଣ ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆପଣ ଯୋଉଟା ଆଶା କରୁଛନ୍ତି ଆମେ ନିଶ୍ଚିତ ଆପଣଙ୍କୁ ଟାଇମ୍ ଦେବୁ। ଟିକେ ଧୈର୍ଯ୍ୟ ମା ଧରନ୍ତୁ, ଟିକେ ଆମକୁ ମାନେ ପେସେନ୍ସଲି ଆପଣ ସବୁ ଜିନିଷ ଟିକେ ଆମକୁ ସହଯୋଗ କରନ୍ତୁ।
ମୋର ଧୈର୍ଯ୍ୟ ନଥିଲେ ମୋ ମା।
ଆମେ ଜାଣୁଛୁ ମା, ଶୁଣନ୍ତୁ, ଆପଣଙ୍କ ଧୈର୍ଯ୍ୟକୁ ଆମେ ନିଶ୍ଚିତ ସମ୍ମାନ ଦେଉଛୁ, କାରଣ ମା ଯାହାର ଛୁଆ ଚାଲିଯାଇଛି 7 ଦିନ ବଡ଼ କଥା। ଆମେ ଏଥିରେ କିଛି ଦ୍ୱିମତ ହେବାର ନାହିଁ, କିନ୍ତୁ ମା ଟିକେ ଆପଣଙ୍କୁ ସମୟ ଦିଅନ୍ତୁ। ଆପଣ ବି ଯାଆନ୍ତୁ ଟିକେ ଘରେ, ସାରଙ୍କ ଦେହ ଭଲ ନାହିଁ, ଆପଣ ଜାଣିଛନ୍ତି ଭଲସେ। ଆପଣ ସାରଙ୍କ ଦେହ ଭଲ ନାହିଁ ଜାଣିଛନ୍ତି କି ନାହିଁ? ମା ଶୁଣନ୍ତୁ, ସାରଙ୍କ ଦେହ ଭଲ ନାହିଁ ଆପଣ ଭଲସେ ଜାଣିଛନ୍ତି, ସାର୍ ଗୋଟେ ପେସେଣ୍ଟ ବୋଲି ବି ଜାଣିଛନ୍ତି। ତାପରେ ଆପଣ ଶୁଣନ୍ତୁ, ଆସନ୍ତୁ ପ୍ଲିଜ୍, ମୋ କଥା ମା ମାନନ୍ତୁ, ମୋ ରିକ୍ୱେଷ୍ଟ ରଖନ୍ତୁ, ମୋ ମାଟା ପରା ଶୁଣନ୍ତୁ, ମୋତେ ଟିକେ ତ ଶୁଣନ୍ତୁ। କେହି ବା ଟାଣିବେନି ରେ, କେହି ଟାଣିବେନି। ଶୁଣନ୍ତୁ।
କଣ କହୁଛନ୍ତି ମାଉସୀ? ମାଉସୀ କଣ କହୁଛନ୍ତି? ଟିକେ ଶୁଣନ୍ତୁ, ମାଉସୀ କଣ?
ଟିକେ ଶୁଣନ୍ତୁ।
ମୁଁ ଆପଣଙ୍କ ଉପରେ ଭରସା ଅଛି, ହେଲେ ସରକାର ଉପରେ
ମା ଶୁଣନ୍ତୁ, ଶୁଣନ୍ତୁ ମା, ଟିକେ ମା ଶୁଣନ୍ତୁ,
ସମସ୍ତ ପ୍ରକାର ଗୋଟେ ପ୍ରକାର ଏଠି ନିୟନ୍ତ୍ରଣ କରିବା ପାଇଁ, ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏବଂ ଯେଉଁ ସଦସ୍ୟ ଅଛନ୍ତି ସେମାନଙ୍କୁ ମଧ୍ୟ ହଟାଇବା ପାଇଁ ଏଇଭଳି ଭାବରେ ପ୍ରୟାସ କରିଥିଲେ ଏବଂ
ଏଇଟା ତମ ପ୍ରଶାସନ ନା? ଗୋଟେ ଚୋରକୁ ଆମକୁ ଏଠି ଚୋର ଭଳିଆ ଘୋଷାଡ଼ିକି ନଉଛନ୍ତି।
ଭାଇ ଭଲସେ।
କିଛି ନାହିଁ, ଆମେ ସେମିତି ଧରିକି ପ୍ଲିଜ ଆପଣ କ୍ୟାମେରା କରିବେ ସାର୍, ଆପଣ ମ୍ୟାଡାମ, ଆପଣ।
ସାରେ, କୋଉ ପିଲାକୁ ଆମେ ବନ୍ଦ କରିମୁ?
ସେ କହୁଛନ୍ତି ଶୁଣୁନାହାନ୍ତି। ନାଇଁ, ଶୁଣନ୍ତୁ, ଆପଣ 50 ଥର କହିଲେ 50 ଆଡ଼ୁ 50ଟା କହୁଛନ୍ତି, କଣ 50ଟା କହୁଛ?
ଯିଏ ଆସିବେ ସମସ୍ତେ ନୂଆ ନୂଆ କଥା କହୁଛନ୍ତି ମ୍ୟାଡ଼ାମ, ଆପଣ ଜାଣୁଛନ୍ତି ଭଲ ଭାବେ। ପୁଣି କହିଲେ କ'ଣ ହବ? ସେ କଥା ରିପିଟ୍ କଲେ କ'ଣ ହବ? ଯିଏ ଆସୁଛନ୍ତି ସମସ୍ତେ ନୂଆ ନୂଆ କଥା କହୁଛନ୍ତି।
କହିବେନି।
ମୁଁ ମୋ କଥା ବୁଝୁନାହାନ୍ତି।
ସାର୍, ଆପଣ କଣ କହୁଛନ୍ତି ସାର୍? ଜଣକୁ ପଚାରିଲେ ଜଣେ ଆନ୍ସର।
ଆପଣ ଜାଣୁଛନ୍ତି କଣ ଜିନିଷ ହଉଛି।
ନାଇଁ, ଆମେ ଆପଣଙ୍କୁ ଭଲସେ କହୁଛୁ ଯେ ଆମେ ଶୁଣନ୍ତୁ, ସବୁ ଜିନିଷଟା ଆମେ କୋଅପରେଟ୍ କରୁଛୁ, ଆପଣମାନେ ବି କୋଅପରେଟ୍ କରୁଛନ୍ତି, କିନ୍ତୁ ଯଦି ଜଣେ ଜଣେ ନୂଆ ଆସିକି ଗୋଟେ ନୂଆ ନୂଆ କଥା କହିବେ ତ କୋଉଟାକୁ ଆମେ ଯଦି ଛାଡ଼ିଛୁ, କୋଉଟା କୋଉ ପଏଣ୍ଟରେ ଆପଣ ଛାଡ଼ିଛନ୍ତି ଇନଭେଷ୍ଟିଗେସନ?
ନୂଆ କଥା ଆମେ ବିଲକୁଲ
ଯଦି ଆମେ କୋଉଟା ବି ନେଗ୍ଲେକ୍ଟ କରିବୁ, ଭଗବାନ ଅଛନ୍ତି। ଶୁଣନ୍ତୁ, ଆପଣଙ୍କ ଝିଅଟା, ଶୁଣନ୍ତୁ, ଆପଣଙ୍କ ଝିଅ ପ୍ରତି ଆମେ ବି ଟିକେ ବି କେହି ଅନ୍ୟାୟ କରିବୁ, ଭଗବାନ ପାଇଁ ବି ଅଛନ୍ତି। ଆପଣ ଜମା ଭାବନ୍ତୁ ଯେ ଆପଣ ଝିଅ ପାଇଁ କୌଣସି ଅନ୍ୟାୟ ଆମ ତରଫରୁ। ଶୁଣନ୍ତୁ, ଆପଣ ତ ହେଇଥିପାଇଁ ଏପର୍ଯ୍ୟନ୍ତ ଆମେ ବି କିଛି କହୁନୁ, ଆପଣ ବସୁଥିଲେ। ଶୁଣନ୍ତୁ, ଆପଣ ଏଠି ଯେତିକି ସମୟ ଅଛନ୍ତି ଆମେ ବି ଅଛୁ, ଆମେ କୁଆଡ଼େ ସବୁବେଳେ।
अरे जगह है कितने जेल में तेरे?
अरे देख लिया है, देखेंगे।
अरे जगह है कितने जेल में तेरे?
अरे देख लिया है, देखेंगे।
अरे दम है कितने लाठी में तेरे?
अरे देख लिया है, देखेंगे।
अरे दम है कितना लाठी में तेरे?
अरे देख लिया है, देखेंगे।
इनकलाब जिंदाबाद।
जिंदाबाद, जिंदाबाद।
ରୁଚିକାକୁ ନ୍ୟାୟ ଦେବା ଆମର ଦାବି।
ଦାବି, ଆମର ଦାବି।
ଆରେ ପୋଲିସ ପ୍ରଶାସନ ଶୋଇ ରହିଛି କି? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ନବୀନ ସରକାର ତୁମ କୁମ୍ଭକର୍ଣ୍ଣ।
ହତ୍ୟା କରିବା ଚଳିବ ନା, ଗଣତନ୍ତ୍ର ହତ୍ୟା କରିବା ଚଳିବ ନା, ପୁଲିସ ପ୍ରଶାସନ ଶାସନ ଚଳିବ ନା, ପୁଲିସ ଶାସନ ଚଳିବ ନା, ପୁଲିସ ପ୍ରଶାସନର ଏକ ଶାସନ ଚଳିବ ନା।
ଚଳିବ ନା।
ଜିନ୍ଦାବାଦ। ହଁ, କୁହନ୍ତୁ।
7 ଦିନ ହେଲା ମୋ ଝିଅର ଦୋଷୀକି ଧରି ପାଇଲେନି।
ଶୁଣନ୍ତୁ, ଧରିବେନି ବୋଲି କିଏ?
ନ ମାନିଲେ ରାସ୍ତାଘାଟରେ ଲଢ଼େଇ ହବ। ରୁଚିକା ମହାନ୍ତି ନ୍ୟାୟ ମିଳିବା ଆମର ଦାବି। ଆରେ ଦୋଷୀ କେବେ ଗିରଫ ହେବେ, ଜବାବ ଦିଅ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ରୁଚିକାକୁ ନ୍ୟାୟ ଦେବା ଆମର ଦାବି।
ରୁଚିକାକୁ ନ୍ୟାୟ ଦେବା ଆମର ଦାବି। ତଦନ୍ତ ପ୍ରକ୍ରିୟାରେ ବିଳମ୍ବ କରିବା ଚଳିବ ନାହିଁ। ତଦନ୍ତ ପ୍ରକ୍ରିୟାରେ ବିଳମ୍ବ କରିବା ଚଳିବ ନାହିଁ। ଯଦି ଚଳିବ, ଲଢ଼େଇ ହବ। ଯଦି ଚଳିବ, ଲଢ଼େଇ ହବ। ଏ ଅନଶନ ଚାଲିଛି, ଚାଲିବ। ଏ ଅନଶନ ଚାଲିଛି, ଚାଲିବ। ପୋଲିସ ଜୁଲୁମ ଚଳିବ ନାହିଁ। ଆରେ ପୋଲିସର ଚାପ ଚଳିବ ନାହିଁ। ଏ ଅହିଂସା ବାଟରେ ଏ ଲଢ଼େଇ ଚାଲିଛି, ଚାଲିବ। ନ୍ୟାୟ ମିଳିବା ଯାଏ ଏ ଲଢ଼େଇ ଚାଲିଛି, ଚାଲିବ। ରୁଚିକା ମା।